ଭଲ ଯଦି ମୁଁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ, କାହିଁକିନା ମୁଁ ଆଜି ମୁଣ୍ଡ ଧୋଇଛି, କାଲି ଲଗେଇବି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କରକୁ ଯେଉଁ ଆମ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହିଥିଲି କି ଲଙ୍କା ଆଚାର ବନେଇବା ଆଉ କୋଳି ଆଚାର ବନେଇବା। ବର୍ତ୍ତମାନ ଆଜି ଲଙ୍କା ଆଚାର ବନେଇବା, ଚାଲ ଦେଖିବା। ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହୁଥିଲି କି ଆମର ଲଙ୍କା ଆଚାର କରିବୁ ବୋଲି ଆଣିଛୁ। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମୁଁ ଆକୁ ଲଙ୍କାକୁ ବଢ଼ିଆ ସେ ଧୋଇଲି ଆଉ ଧୋଇଦେଲି। ଧୋଇ ସାରିକି ମନେ ରଖିଥିବ, ଯେଉଁମାନେ ବି ଧର ଲଙ୍କା ଆଚାର କରୁଛ, କିନ୍ତୁ ମନେ ରଖିଥିବ ମାର ଭୁଣ୍ଡି। ଦେଖ ଫ୍ରେଣ୍ଡ, ମୋର ଯେତକ ଭୁଣ୍ଡି ବାହାର କରିଦେଇଛି, କାହିଁକିନା ଏ ଭୁଣ୍ଡିଟା ରହିଲେ ଖଟାଟାକୁ ପାଣିଚିଆ କରିଦେବ। ଆଉ ସେଥିପାଇଁ ମୁଁ ଆକୁ ପୋଛିଛି, ପୁରା ବଢ଼ିଆ ଭାବରେ ପୋଛିକି ରଖିଛି। ଆଉ ଲେମ୍ବୁଟାକୁ ବି ପୋଛିକି ରଖିଛି, କାହିଁକିନା ପାଣି ଅଂଶ ରହିଲେ ଖଟା ଖରାପ ହେବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ଫ୍ରେଣ୍ଡ, ମୁଁ ଆକୁ ପୁରା ପୋଛାପୋଛି କରି ବଢ଼ିଆ ସେ ରଖିଦେଇଛି। ବର୍ତ୍ତମାନ ଆକୁ କାଟିବା। ଆଉ ଗୋଟେ ଜିନିଷ ଦେଖିଦିଅ ଫ୍ରେଣ୍ଡ, ମୁଁ କୋଳିଟା ବି ତମମାନଙ୍କୁ ଦେଖାଉଛି। ମୁଁ କୋଳିଟାକୁ ଶୁଖେଇକି ରଖିଛି, ବେଶୀ ଶୁଖେଇନି, ବାସ୍ ହେ ଦେଖ, ବେଶୀ ବି ଶୁଖେଇନି, ଅଛି ଜରଜରିଆ ଅଛି। ଆଉ ଆକୁ ବି ଖଟା କରିବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଲଙ୍କାଟାକୁ ଆଗେ କାଟିବା। ତମମାନଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ କହି କହି ଯିବି, ଆଉ ତମମାନେ କରିବ ବି ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡ, ମୁଁ ଛୁରୀରେ ଏଥିପାଇଁ କାଟୁନି, କାହିଁକିନା ଛୁରୀର ଧାର କମ୍ ଅଛି, ସେଥିପାଇଁ ମୁଁ ପନିକିରେ ହିଁ କାଟିବି। ଫ୍ରେଣ୍ଡ, ତମେ ଚାହିଁଲେ ଲଙ୍କାକୁ ତମେ ଦୁଇ ଫାଳ କରିପାରିବ, କିନ୍ତୁ ମୁଁ ଯେହେତୁ ଦୁଇ ଫାଳ କରିବିନି, ମୁଁ ଖାଲି ମଝିରୁ ହିଁ ଚିରିବି, ଖାଲି ହାଲକାରେ ଚିରିବି। 10ଟା ଲେମ୍ବୁ ଆଣିଛି, କାହିଁକିନା ଯେହେତୁ ଆମେ ଲଙ୍କା ଆଚାର କରୁଛୁ, ଲେମ୍ବୁ ଆମେ ଯେତିକି ଆବଶ୍ୟକ ସେତିକି ଆଣିଲୁ, କାହିଁକି ଲେମ୍ବୁ ଅଧିକ ଆଣିଲେ ବି ଚଳିବ, ତୁମେମାନେ ଅଧିକ ବି ପକାଇ ପାରିବ। ଆଉ ମୁଁ ତ 10ଟା ପକାଇଲି, 10ଟା ଆଣିଛି, 10ଟା ଦେଖନ୍ତୁ। ଯେହେତୁ ଲଙ୍କା ଆଚାର କରୁଛି, ସେଥିପାଇଁ ଲଙ୍କା ଟିକେ ଅଧିକ ମୁଁ ଦେଉଛି। ଆଉ ତୁମେମାନେ ଯଦି ଅଧିକ ଆମ୍ବିଳ ଖାଇବା ପାଇଁ ଚାହିଁବ, ତାହେଲେ ଅଧିକ ଲେମ୍ବୁ ବି ଆ ଦେହରେ ପକାଇ ପାରିବ। ଖାଲି ମଝି ମୁଁ ଚିରି ଦେଉଛି। ଫ୍ରେଣ୍ଡ, ଫାଇନାଲି ଆମର ଲଙ୍କା ଚିରା ସରିଯାଇଛି। ବର୍ତ୍ତମାନ ଲେମ୍ବୁ କାଟିବା। ଫ୍ରେଣ୍ଡ, ତୁମେ ଦେଖିଦିଅ, ମୁଁ 10ଟା ଲେମ୍ବୁ ଆଣିଛି। ଆଉ ଗୋଟେ କଥା, ଲେମ୍ବୁ ତୁମେ ତୁମ ଅନୁସାରେ କରିପାରିବ। ଯେହେତୁ ମୁଁ ଆକୁ 8 ପିସ୍ ହିଁ କରିବି। ଦେଖ ଫ୍ରେଣ୍ଡ, ମୋର ଦରକାର 8 ପିସ୍। ଯେହେତୁ ତୁମେମାନେ ଚାହିଁଲେ ତୁମ ଇଚ୍ଛା ଅନୁସାରେ କଟିଂ କରିପାରିବ। ଫ୍ରେଣ୍ଡ, ଦେଖ, ମୁଁ ଏଇ ଛୋଟ ହିଁ ଛୋଟ ପିସ୍ କଲି, କାରଣ ମୋତେ ଏଇ ସାଇଜ୍ ହିଁ ଦରକାର। ପନିକିରେ ଏତେ ସୁବିଧା ହେଉନି କାଟିବା ପାଇଁ, ସେଥିପାଇଁ ଇଏ କରି କାଟିବା ପାଇଁ ପଡ଼ୁଛି। ଆଉ ସାଙ୍ଗମାନେ ଦେଖିଦିଅ, ପୁରା ମୁଁ କାଟିଦେଲି। ମୁଁ ଲମ୍ବା ଲମ୍ବା ପିସ୍ ବି କରିଦେଇଛି ଅଧେ। ଫ୍ରେଣ୍ଡ, ଦେଖ, ଏଭଳିଆ ପିସ୍ କରିଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା ଯେ 24 ଘଣ୍ଟା ଇଏ ରହିବ, ସେଥିପାଇଁ କାଲି ଯାଇ ଦେଖାହେବ। ଆଉ ଫ୍ରେଣ୍ଡ, ମୁଁ କୋଳି ଖଟା ହିଁ କାଲି କରିବି, ଆଉ ଏଇଟା ବି ବନେଇବି। ଆଉ ଫ୍ରେଣ୍ଡ, ଯେହେତୁ ମୁଁ ତ ବ୍ଲଗ୍ ବନାଉଛି ଡେଲି ଡେଲି, ମୁଁ ଆଜି ଭାବିଲି କି ମୁଁ ଯେଉଁ ଖଟାଟା କରୁଛି ଫ୍ରେଣ୍ଡମାନଙ୍କୁ ଟିକେ ଦେଖେଇବି, ଆଉ ସେଥିପାଇଁ ତୁମମାନଙ୍କୁ ଦେଖେଇଲି। ଆଉ ଫ୍ରେଣ୍ଡ, ଗୋଟେ ଲେମ୍ବୁ ମୁଁ କାଟିକି ରଖିଛି, ଆକୁ ମୁଁ ତା ସହିତ ଚିପୁଡ଼ିବି, କାହିଁକିନା ଚିପୁଡ଼ିଲେ ଟିକେ ଲଙ୍କା, ଏ ଯେଉଁ ଲଙ୍କା ଗୁଡ଼ାରେ ଏଇ ଆମ୍ବିଳା ଅଂଶ ବସିଯିବ। ସେଥିପାଇଁ ଦେଖ ଫ୍ରେଣ୍ଡ, ଏଇଟା ମୋ ହାତ ବା କଟି ଯାଇଛି, ପଡ଼ୁଛି। ବର୍ତ୍ତମାନ ମୁଁ ଏ ଲେମ୍ବୁ ଚିପୁଡ଼ି ଦେଇଛି, ଏଗୁଡ଼ା ବି ମୁଁ ସେଇଥିରେ କାଟିକି ପକାଉଛି। ଫ୍ରେଣ୍ଡ, ବର୍ତ୍ତମାନ ଏଥିରେ ଲୁଣ ଦେବା। ଫ୍ରେଣ୍ଡ, ଦେଖିଦିଅ, ମୁଁ ଏତିକି ଲୁଣ ଦେଲି, ଆଉ ଟିକେ ଯଦି ହେବ ଟିକେ ଦେଇଦେବା, କାହିଁକିନା ଲୁଣିଆ ହେଲେ ବି ଖଟାଟା ଭଲ ଲାଗିବନି। ଫ୍ରେଣ୍ଡ, ମୁଁ ସେଥିପାଇଁ ଲୁଣ ଦେଇଦେଲି। ବର୍ତ୍ତମାନ ତାକୁ ମୁଁ ମିକ୍ସ କରିବି। 24 ଘଣ୍ଟା ରଖିଲା ପରେ ତାପରେ ଆକୁ ଆମେ ଆଉ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ମୁଁ ମିକ୍ସ କରିଦେଲି। ଆଉ ଗୋଟେ କଥା, ଇଏ ତ ରହିବ 24 ଘଣ୍ଟା, ଯେହେତୁ ମୁଁ ତୁମମାନଙ୍କୁ କହିଲି, ଆର କଲର୍ ବି ଚେଞ୍ଜ ହେଇଯିବ, ମୁଁ ସେଇଟା କାଲି ଦେଖେଇବି।
କାଲି ତ ଦେଖାହେବା। ଆଉ ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହିଥିଲି କି କଞ୍ଚାଲଙ୍କା ଆଉ ଲେମ୍ବୁ ଖଟା କରିବ ବୋଲି। ମୁଁ ତ କାଲି କ'ଣ କ'ଣ କରିକି ସବୁ ରଖିଛି, ସେଇଟା ତୁମମାନଙ୍କୁ ଦେଖ। ତା ପାଇଁ କ'ଣ ମସଲା ମୁଁ ଆଜି ନେଇକି ଆଇଲି, ବର୍ତ୍ତମାନ ମୁଁ ହିଁ ଯାଇଥିଲି ଛକରୁ ନେଇକି ଆଇଛି, ସେଇଟା ତୁମମାନଙ୍କୁ ଦେଖିବା। ଆଜି ପୁରା ଯେହେତୁ 24 ଘଣ୍ଟା ହେଇଯାଇଛି, ବର୍ତ୍ତମାନ ଖଟା ପ୍ରୋସେସ୍ ଆରମ୍ଭ କରିବା। କିନ୍ତୁ ଦେଖିଦେବା ଆଗେ କ'ଣ କ'ଣ ଆଣିଛି ଫ୍ରେଣ୍ଡ। ଆଉ ଗୋଟେ କଥା, ମୁଁ ଏ ଡ୍ରେସ୍ କେମିତି ଲାଗୁଛି? ଭଲ? ଯଦି ମୁଁ ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବ, କାହିଁକିନା ଆ ବିଷୟରେ ମୁଁ କିଛି କଥା ହେବି, କିନ୍ତୁ ମୋ ବ୍ଲଗ୍ରେ କଥା ହେବି, କାହିଁକିନା ଏଇଟା ଯେହେତୁ ମୁଁ ଖଟା ତିଆରି କରୁଛି, ତୁମମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ଏବେ ଦେଖିଦିଅ, ତାପରେ କଥା ହେବା। ଆଉ ଫ୍ରେଣ୍ଡ, ମୁଁ ଫାଷ୍ଟ ବିସ୍କୁଟ୍ ନେଇଯାଇଛି। ଏଇଟା ହେଉଛି କ୍ଷୀର। ତମମାନେ ଇଏ ଭାବୁଥିବ, ଇଏ ଖଟା ଜିନିଷ ଦେଖିବା କଥା କ'ଣ, ଇଏ ଏସବୁ ଜିନିଷ ଦେଖାଉଛି। ସେଇଟା ନୁହଁ, ମୁଁ ଆଣିଛି ଫ୍ରେଣ୍ଡ, ଏଇଟା ହେଉଛି ଗୁଡ଼। ଦେଖ, ଏଇଟା ଦେଶୀ ଗୁଡ଼, ଯେଉଁ ଗୁଡ଼ କି ମିଳିବା ସମ୍ଭବ ନୁହଁ। ଫ୍ରେଣ୍ଡ, ଦେଖିଦିଅ, ଏଇଟା ମୁଁ କେବଳ ଆଣିଛି ଗୁଡ଼ଟା କୋଳି ଖଟାରେ ପକେଇବି ବୋଲି। ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଆଣିଛି, ଏଇଟା ମୁଁ ହେଙ୍ଗୁ ଆଣିଛି, କାହିଁକିନା ଏଇଟା ମୁଁ ଖଟାରେ ପକେଇବି, ଆଚାରରେ ପକେଇବି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଏଇଟା ହେଉଛି ସୋରିଷ। ଯେହେତୁ ହଳଦିଆ ସୋରିଷ ନଥିଲା, ମୁଁ ସେଥିପାଇଁ ଏଇ ସୋରିଷ ଆଣିଲି। କଳା ସୋରିଷରେ କରିବା, କାହିଁକିନା ଏ ସୋରିଷଟା ବେଟର୍ ଲାଗେ, ଆଉ ସେଥିପାଇଁ ମୁଁ ଏଇ ସୋରିଷ ନେଇଯାଇଛି। ବର୍ତ୍ତମାନ ଖଟା ପାଇଁ ଜିରା ବି ନେଇଯାଇଛି। ଏଇଟା ହେଉଛି କାଶ୍ମୀର ଲଙ୍କାଗୁଣ୍ଡ ଆଣିଛି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଏଟା ଆମର ଏଟା କ'ଣଟା ଅଛି? ଏଟା ଧନିଆ ଅଛି। ଫ୍ରେଣ୍ଡ, ଏଟା ଧନିଆ ଅଛି। ଯେହେତୁ ମୁଁ ଖାଲି ଅଛି, ଧନିଆ ମୁଁ ନେଇଯାଇଛି। ଫ୍ରେଣ୍ଡ, ଏଟା ହେଉଛି ପାନମଧୁରୀ। ଦେଖିଦିଅ ଫ୍ରେଣ୍ଡ, ପାନମଧୁରୀ ବି ନେଇକି ଆଇଛି। ବର୍ତ୍ତମାନ ମୁଁ ଚିନି ବି ଆଣିଛି। ଚିନି ମିକ୍ସ କରିବା, ଚିନି ଆଉ ଗୁଡ଼ ପକେଇକି ଖଟା କରିବା। ଫ୍ରେଣ୍ଡ, ଦେଖ, ଏଇଟା ହେଉଛି ଶୁଖିଲା ଲଙ୍କା। ଫ୍ରେଣ୍ଡ, ଏଇଟା ହେଉଛି ମେଥି। ଏଇଟା ସବୁଠୁ ଭଲ ଜିନିଷ, ପେଟ ପାଇଁ ଭଲ, ଯେଉଁଟାକି ମୁଁ ମୋର ଭିଡ଼ିଓ ବହୁତ ପୁରୁଣା, ମାନେ ଆଗରୁ ଭିଡ଼ିଓରୁ ମୁଁ ଦେଖେଇଥିଲି। ଆର ଗଛ ହିଁ ତୁମମାନଙ୍କୁ ଦେଖେଇଥିଲି, ଛାତ ଉପରକୁ ଯାଇଥିଲି, ଆର ଗଛ ଦେଖେଇଥିଲି। ଫ୍ରେଣ୍ଡ, ଏଇଟା ହେଉଛି ଜୁଆଣି। ଫ୍ରେଣ୍ଡ, ସବୁଠୁ ଭଲ ଜିନିଷ ଜୁଆଣି, ଆଉ ମୁଁ ଜୁଆଣି ବି ଆଣିଛି ଖଟାରେ ପକାଇବା ପାଇଁ। ଆଉ ଫ୍ରେଣ୍ଡ, ଏ ତ କଫି ଆଣିଛି। ଆଉ କଫି ଆମର ଏଇଟା ଦାମୀ କଫି, ଆମେ ଆକୁ ପିଉ। ଆଉ ଫ୍ରେଣ୍ଡ, ଏଇଟା ଆମର ସାମ୍ପୁ, ଏଇଟା ଆମର ସିଲ୍କି ସାଇନ୍। ଆଉ ଯେହେତୁ ମୁଁ ଟିକେ ଆଜି ମୁଣ୍ଡ ଧୋଇଛି, କାଲି ଲଗେଇବି। ଫ୍ରେଣ୍ଡ, ଏଇଟା ହେଉଛି ଅଧ ଲିଟର ସୋରିଷ ତେଲ ମୁଁ ଆଣିଛି। ଖଟାରେ ଦୁଇଟା ଖଟାରେ ପକାଇବା, ସେଥିପାଇଁ ଅଧ ଲିଟର ଆଣିଛି। ଆଉ ଫ୍ରେଣ୍ଡ, ମୋର ପିଆଜ ବି ସରିଯାଇଥିଲା। ସବୁ ଜିନିଷ ଆଣିଲି, ପିଆଜଟା କାହିଁ ଛାଡ଼ିବି, ନହେଲେ ପୁଣି କାଲି ଯେହେତୁ ସେ ରହିବେନି, ମୋତେ ଯିବା ପାଇଁ ପଡ଼ିବ। ମୁଁ ସେ ଆଜି ମାନେ ଚାଲାକ କରିଦେଲି। ମୁଁ କହିଲି ପିଆଜ ନାହିଁ, ଆଉ ତିନି ଚାରିଟା ଥିଲା, ମୁଁ କହିଲି ପିଆଜ ନାହିଁ, ପିଆଜ ନେଇଯାଇଛୁ। ଆଉ ଫ୍ରେଣ୍ଡ, ଆଉ ଏଇସବୁ ଜିନିଷ। ବର୍ତ୍ତମାନ କିଚେନ୍ ଯିବା, କ'ଣ କେମିତି ଖଟା ତିଆରି କରିବା। ଆଗେ ଯେହେତୁ ଭଜାଭଜି ଅଛି ବି, ଆଉ କିଚେନ୍ ଯିବା, କିଚେନ୍ରେ ଦେଖିବା, ତାପରେ ପ୍ରୋସେସ୍ ଆରମ୍ଭ କରିବା। ଆଉ ଚାଲ ସାଙ୍ଗମାନେ, ଦେଖିଦିଅ, ମୁଁ ସବୁ ନେଇଯାଇଛି। ଯେହେତୁ ମୁଁ ଦୁଇଟା ଖଟା କରିବି, ସେଇପାଇଁ ବେଶୀ ବେଶୀ ନେଇଯାଇଛି। ଦେଖ ଫ୍ରେଣ୍ଡ, ମେଥି ଆଣିଛି, ପାନମଧୁରୀ ଆଣିଛି, ଆମର ଏ ଧନିଆ ଆଣିଛି, ଜିରା, ଆଉ ଆମର କ'ଣ ସେଇଟା ଏବେ କହୁଥିଲି, ଯେଉଁ ଜୁଆଣି ଆଉ ଲଙ୍କା ଆଉ ସୋରିଷ ମଧ୍ୟ ଭାଜିବା। ଫ୍ରେଣ୍ଡ, ଆଗେ ଚୁଲା ଲଗେଇବା। ବର୍ତ୍ତମାନ ୟାକୁ ମୁଁ ସବୁ ଏକା ସାଙ୍ଗରେ ହିଁ ଭାଜିବି। ଫ୍ରେଣ୍ଡ, ଦେଖିଦିଅ, ମୁଁ ଧନିଆ ପକାଇଦେଲି ସବୁ ଏକା ସାଙ୍ଗରେ। ତୁମମାନଙ୍କୁ ତ କ'ଣ କ'ଣ ଆଣିଛି ସେଇଟା ତୁମମାନଙ୍କୁ ଦେଖେଇଦେଲି। ଫ୍ରେଣ୍ଡ, ଯେହେତୁ ଦୁଇଟା ଖଟା କରିବି, ସେଥିପାଇଁ ଡବଲ ଇଏ ନେଇଯାଇଛି। ଫ୍ରେଣ୍ଡ, ଦେଖିଦିଅ, ମନେ ରଖିଥିବ ଫ୍ରେଣ୍ଡ, ବେଶୀ ତତେଇବନି, ଯେତିକି ଆବଶ୍ୟକ। ମୁଁ ପୁରା ଚୁଲା ପୁରା ସିମ୍ ରଖିଛି।
ଦିଅ ଫ୍ରେଣ୍ଡ, ଟିକେ ପାଖରୁ ଦେଖିଦିଅ। ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲା। ଫ୍ରେଣ୍ଡ, ବର୍ତ୍ତମାନ ଓହ୍ଲେଇବା। ଫ୍ରେଣ୍ଡ, ପୁରା ଏରକମ ଭାଜିବ, କାହିଁକିନା ଯେମିତି ବେଶୀ ଭାଜି ହେବନି। ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଭାଜି ଦେଇଛି। ଫ୍ରେଣ୍ଡ, ଆଉ ଗୋଟେ ଜିନିଷ, ଯେହେତୁ ମୁଁ ଲଙ୍କା ହିଁ ପକାଇବି, ଲଙ୍କାଟା ମୁଁ ରଖିଦେଇଛି ଅଲଗା ହିଁ ଲଙ୍କାକୁ ଭାଜିବି। ବର୍ତ୍ତମାନ ଆଚାର ପାଇଁ ସୋରିଷ ପକାଇବା। ଯେହେତୁ ମୋତେ ଧଳା ସୋରିଷ ମିଳିଲାନି, ତ ମୁଁ ସେଥିପାଇଁ କଳା ସୋରିଷ ଆଣିଛି। ଫ୍ରେଣ୍ଡ, ଯେତିକି ଆମର ଖଟା ସେତିକି ଅନୁସାରେ ପକାଇବା। ଫ୍ରେଣ୍ଡ, ମୁଁ ଏତିକି ହିଁ ପକାଇଛି। ସାଙ୍ଗମାନେ, ବର୍ତ୍ତମାନ ମସଲା ପୁରା ମୁଁ ପୁରା ଇଏ କରି ନେଇଯାଇଛି। ବର୍ତ୍ତମାନ ତାକୁ ଛେଚିବା। ଆଉ ମନେ ରଖିଥିବ, ଯେଉଁମାନେ ବି କରୁଛ, ଛେଚିଲା ବେଳେ ଧ୍ୟାନ ଟିକେ ରଖିବ, କାହିଁକିନା ଯେମିତିକି ପୁରା ମଖନ ହେବା ଦରକାର ନାହିଁ। ମଖନ ହେଲେ ଭଲ ଲାଗିବନି, ସେଥିପାଇଁ ଦରଦର ଖଣ୍ଡ କୁଟା କରିବ। ଆଉ ଯଦି ବା ଯେଉଁମାନଙ୍କର ଗ୍ରାଇଣ୍ଡର ଅଛି, ସେ ଗ୍ରାଇଣ୍ଡର କୁଟି ପାରିବେ, କିନ୍ତୁ ମୁଁ ଛେଚିବି। ଆଉ ଫ୍ରେଣ୍ଡ, ଛେଚିବି, ତୁମକୁ ତ ଦେଖେଇଦେଲି। ବର୍ତ୍ତମାନ ମୁଁ ଛେଚିବି, ଆଉ ଛେଚି ସାରିଲା ପରେ ତୁମମାନଙ୍କ ସହିତ କଥା ହେବି, ଆଉ ଆଗକୁ ପ୍ରୋସେସ୍ ଜାରି ରଖିବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କୁଟି ଦେଇଛି, ଦୁଇଟା ଖଟା ପାଇଁ କୁଟି ଦେଇଛି। ଫ୍ରେଣ୍ଡ, ଏଇଟା ହେଉଛି ସୋରିଷ। ବର୍ତ୍ତମାନ ଲଙ୍କା ଆଚାର ପାଇଁ ପକାଇବା, ସେଇଟା ତୁମମାନେ ଦେଖିଦିଅ। ଫ୍ରେଣ୍ଡ, ଦେଖ, ମୁଁ ଏଇଟା ସୋରିଷ ଛେଚିକି ରଖିଛି। ବର୍ତ୍ତମାନ ମୁଁ ସୋରିଷ ମାପରେ ରଖିଛି, ଯେହେତୁ ଆମର ବେଶୀ ଅଛି, ତ ତୁମମାନେ ଯେତିକି କରିବ ସେତିକି ଅନୁସାରେ ପକାଇବ। ଫ୍ରେଣ୍ଡ, ଏଇଟା ମୁଁ ଦୁଇଟା ଖଟା ପାଇଁ ଯେହେତୁ କରିଛି, ଏ ଦେଖୁଛ ତ ବେଶୀ ଅଛି, ସେଥିପାଇଁ। ଫ୍ରେଣ୍ଡ, ଦେଖ, 3 ଚାମଚ ଅଦା ପକାଇଲି। ଫ୍ରେଣ୍ଡ, ଦେଖ, ଏଇଭଳିଆ ହିଁ ଖଦଡ଼ ଖଦଡ଼ ରହିବ। ବର୍ତ୍ତମାନ ଟିକେ ଖଟାର କଲର୍ ହେବା ପାଇଁ ସେଥିରେ ମୁଁ ଟିକିଏ 1 ଚାମଚ ହଳଦୀ ଗୁଣ୍ଡ ପକାଇବି। ଫ୍ରେଣ୍ଡ, ଦେଖିଦିଅ, 1 ଚାମଚ ହଳଦୀ ଗୁଣ୍ଡ ପକାଇଛି। ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁଟା ବୋଧେ ଫୁଟା ହେଇଛି କି ନାହିଁ ମୁଁ ଜାଣିପାରୁନି। ଫ୍ରେଣ୍ଡ, ଦେଖିବା, ଯଦି ଫୁଟା ହେଇଥିବ ପଡ଼ିବ। ସାଙ୍ଗମାନେ, ଦେଖିଦିଅ, ବର୍ତ୍ତମାନ ମୁଁ ହେଙ୍ଗୁ ସେଥିରେ ପକାଇଲି। ଫ୍ରେଣ୍ଡ, ଏବେ ଆଉ ଗୋଟେ ଜିନିଷ ପକାଇବା। ଏଟା ହେଉଛି ଯେହେତୁ କାଶ୍ମୀର ଲଙ୍କା ଗୁଣ୍ଡ, କାହିଁକିନା ଏଇଟା କେବଳ କଲର୍ ପାଇଁ ପକାଇବା, ଯେହେତୁ ଖଟାଟା ସୁନ୍ଦର ଦେଖାଯିବ ସେଥିପାଇଁ। ଫ୍ରେଣ୍ଡ, ମୁଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେବି, ନହେଲେ ଦେଇଛି 1 ଚାମଚ ଦେବି। ଫ୍ରେଣ୍ଡ, ଦେଖ, 1 ଚାମଚ ପକାଇଲି। ବର୍ତ୍ତମାନ ସେଥିରେ ତୁମେମାନେ ଦେଖିଥିଲ, ମୁଁ ଲଙ୍କାରେ ଆଉ ଲେମ୍ବୁରେ ଲୁଣ ପକାଇଥିଲି, କିନ୍ତୁ ମସଲା ପାଇଁ ଲୁଣ ବି ଦରକାର। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ମସଲା ପାଇଁ ଏତିକି ଲୁଣ ଆଡ଼୍ କଲି। ବର୍ତ୍ତମାନ ଆକୁ ମିକ୍ସ କରିବା। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଯେହେତୁ ଲଙ୍କାର ବେଶୀ କଲର୍ ହେଇନି, ଏଥିପାଇଁ କି ମୁଁ ଲଙ୍କାକୁ ବଡ଼ ସାଇଜ୍ କରି କାଟିଛି, ଯେହେତୁ ବି ଜାଗା ଛୋଟ ଜାଗାରେ ରଖିଛି ସେଥିପାଇଁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମସଲା ସେଥିରେ ପକାଇବା। ଫ୍ରେଣ୍ଡ, ଦେଖିଦିଅ, ମସଲା ପକାଇ ବଢ଼ିଆ ସେ ମିକ୍ସ କରିବା। କରିବି। ଫ୍ରେଣ୍ଡ, ତୁମମାନେ ଏ ଭାବୁଥିବ ନା ଆଉ ତେଲ କ'ଣ ପାଇଁ ଦିଆହେଲାନି? ଫ୍ରେଣ୍ଡ, ମୁଁ ତେଲ ଦେବି, କିନ୍ତୁ ଡବାରେ ଭର୍ତ୍ତି କରିସାରିଲା ପରେ ତେଲ ଦେବି। ଫ୍ରେଣ୍ଡ, ବର୍ତ୍ତମାନ ଡବାରେ ଭର୍ତ୍ତି କରିବା। ଆଉ ଗୋଟେ କଥା, ତୁମମାନେ କାଚ ବମରେ ବି ରଖିପାରିବ। ଯେହେତୁ ମୋର ପ୍ଲାଷ୍ଟିକ୍ ରହିଥିଲା, ତ ମୁଁ ପ୍ଲାଷ୍ଟିକ୍ରେ ହିଁ ପୁରଉଛି।
ଫ୍ରେଣ୍ଡ, ତୁମମାନେ ବି ମନେ ରଖିଥିବ, ଆକୁ ଖରାରେ ଥୋଇଲେ ଚଳିବ ବା ଘରେ ରଖିଲେ ବି ଚଳିବ। ଫ୍ରେଣ୍ଡ, ଦେଖ, ମୁଁ ଏତେ ତେଲ ଦେଇନି, ଡବା ଭିତରେ ପୁରେଇ ସାରିଲା ପରେ ତେଲ ଦେବି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଡବାରେ ଭର୍ତ୍ତି କରିଦେଇଛି। ବର୍ତ୍ତମାନ ୟାକୁ ତେଲ ହିଁ ଦେବା। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ମୁଁ ତେଲ ଦେଉଛି। ଫ୍ରେଣ୍ଡ, ମନେ ରଖିଥିବ, ଆକୁ ତୁମମାନେ ଚାହିଁଲେ ବି ଖରା ଦେଇପାରିବ ବା ଘରେ ରଖିପାରିବ। ଏଇଟା ତ ଖାସ କରି ସବୁ ଜିନିଷ ଖାଇହେବ, ରୁଟିରେ ଖାଇହେବ, ପରଟାରେ ଖାଇହେବ, ସବୁଥିରେ ଖାଇହେବ। ଫ୍ରେଣ୍ଡ, ଆଉ ଗୋଟେ କଥା, ତୁମେ ଯେତିକି କରିଥିବ ସେଇ ଅନୁସାରେ ତେଲ ଦେବ। ତେଲ ବି ବେଶୀ କିଛି ଆବଶ୍ୟକ ନାହିଁ। ଆଉ ମୁଁ ଇଏ କରି ଏପଟ ସେପଟ ଏପଟ ସେପଟ ଟିକେ କରିଦେବି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ କୋଳି ଖଟା କେମିତି କ'ଣ କରିବି ସେଇଟା ବି ଦେଖେଇବି। ବର୍ତ୍ତମାନ ଆ କାମ ସାରିକି ଆକୁ ଆଗେ ଥୋଇଦେବି ଗୋଟେ ଜାଗାରେ, ତାପରେ କୋଳି ଖଟା କରିବା। ଫ୍ରେଣ୍ଡ, ବର୍ତ୍ତମାନ ଆଚାର ପୁରା ରେଡ଼ି। ଆଉ ଫ୍ରେଣ୍ଡ, ଆକୁ ତ ମୁଁ ଖରାରେ ଦେବି, ଆଉ ଖରା ଦେଲେ ଟେଷ୍ଟଟା ବହୁତ 3 ଗୁଣ ବଢ଼ିଯିବ, ସେଥିପାଇଁ ଆକୁ ଖରାରେ ଦେବା। ଆଉ ଯଦି ତୁମମାନେ ଖରାରେ ନ ଦେବ ବି ରୁମ୍ରେ ରଖିଲେ ବି ଚଳିବ, ଯେଉଁଠି ବି ରଖିଲେ ବି ଚଳିବ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ମୁଁ ତୁମମାନଙ୍କୁ କହୁଥିଲି କି କୋଳି ଖଟା କରିବା ବୋଲି, କାହିଁକିନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଟା ହେଉଛି ପାର୍ଟ 1, ସେଟା ମୁଁ ପାର୍ଟ 2 କରିକି ହିଁ ଦେଖେଇବି। ଯେହେତୁ କୋଳି ଖଟା ବି ସେମିତି ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ତାକୁ ମୁଁ ପାର୍ଟ 2 କରି ତୁମମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ବର୍ତ୍ତମାନ ଏଇ ଭିଡ଼ିଓଟା ପାର୍ଟ 1 ସରିଲା, ବର୍ତ୍ତମାନ ପାର୍ଟ 2 କରିବା। ଆଉ ଚାଲ।